ବିଜେଡି ଛାଡ଼ି କଂଗ୍ରେସରେ ଯୋଗଦେଲେ କେନ୍ଦ୍ରାପଡ଼ା ରାଜନଗର ବିଜୁ ଜନତା ଦଳର ଯୁବ ସଭାପତି ପରେଶ୍ୱର ନାୟକ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ରାଜନୀତିରେ କ୍ଷେପଣାସ୍ତ୍ର କୁହାଯାଉଥିବା ଓସ୍ତିଆ ପଞ୍ଚାୟତ ସମିତି ସଭ୍ୟ ତଥା ରାଜନଗର ବ୍ଲକ ବିଜେଡି ଯୁବ ସଭାପତି ପରେଶ୍ୱର ନାୟକ ଶାସକ ଦଳର ବାରମ୍ବାର କୋଣଠେସା ପାଇ ନିଜ ରାଜନୀତି ପାଇଁ ଅଡୁଆ ହୋଇଥିବାରୁ ଶେଷରେ ବିଜେଡି ଦଳ ଛାଡ଼ି ନିଜ ପଞ୍ଚାୟତରୁ 429 ଜଣ କର୍ମକର୍ତ୍ତାଙ୍କୁ ଧରି କଂଗ୍ରେସରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ସହସ୍ର ସଂଖ୍ୟାରେ ରାଜନଗର ବ୍ଲକର ଅଗଧାଡ଼ିର ନେତାମାନଙ୍କ ସହିତ ପୂର୍ବତନ ବିଧାୟକ ତଥା କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତିଙ୍କ ଉପସ୍ଥିତି ଓ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଓ ସଚେତନ ନାଗରିକ ଏହି ମହାମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ରାଜନଗର ବ୍ଲକର 30 ଜୋନ୍ ସଭାପତି ଅଶୋକ କୁମାର ବଳ, ମୋହନ କୁମାର ଦାସ, ଡେରା ପଞ୍ଚାୟତ ପୂର୍ବତନ ସରପଞ୍ଚ ଦେବେନ୍ଦ୍ର କୁମାର ଜେନା, କଣ୍ଡିରା ସରପଞ୍ଚ ଶ୍ରୀମତୀ ଦୀପ୍ତିରେଖା ବେହେରା, ପୂର୍ବତନ ସଭ୍ୟ ଅନନ୍ତ ପ୍ରସାଦ ସେଠୀଙ୍କ ସହ ଶତାଧିକ କଂଗ୍ରେସ କର୍ମୀ ଏହି ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ବାଟମାରଣା ହେଉଥିବା ସରକାରୀ ଯୋଜନା ଏବଂ ବ୍ଲକ, ଥାନା, ତହସିଲରେ ହେଉଥିବା ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ଜାରି ରହିବା ସହିତ ଆସନ୍ତା ପଞ୍ଚାୟତ ନିର୍ବାଚନରେ ରାଜନଗର ବ୍ଲକ ନିଜ ଦଖଲରେ ରଖିବାକୁ ଦଳୀୟ କର୍ମୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।